ଗୋପାଳପୁର ହରିପୁର ବେଳାଭୂମିରେ କଇଁଛ ମଡ଼କ ଘଟଣା। ବନପାଳ ଓ ଦୁଇ ଜଣ ବନରକ୍ଷୀଙ୍କୁ କାରଣଦର୍ଶାଅ ନୋଟିସ୍। ଜଣେ ଏସ୍ସିଏଫ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରିଛନ୍ତି। ସେଭଳି ପ୍ରକୃତରେ 11ଟି କଇଁଛଙ୍କ ମୃତ୍ୟୁ ହୋଇଛି। ବନ ବିଭାଗର ଏସ୍ଓପି ଅନୁଯାୟୀ ମୃତ କଇଁଛମାନଙ୍କୁ ବେଳାଭୂମିରେ ପୋତା ଯାଇଥିଲା, କିନ୍ତୁ ଉଚ୍ଚ ଜୁଆର ଓ ବାଲି ଧୋଇଯିବା କାରଣରୁ ପୋତା ଯାଇଥିବା କଇଁଛମାନେ ପୁଣି ବାହାରକୁ ଦିଶିଥିବା ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ରବିବାର ଦିନ ବେଳାଭୂମିରେ ପ୍ରାୟ 20ଟି ଅଲିଭ୍ ରିଡଲେ କଇଁଛଙ୍କ ମୃତଦେହ ପଡ଼ିଥିବା ଖବର ପ୍ରକାଶ ପାଇଥିଲା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଏ ଖବରକୁ ନେଇ। ବିସ୍ମୟ, ଗୋପାଳପୁର ହରିପୁର ବେଳାଭୂମିରେ ଯେଉଁଭଳି କଇଁଛ ମଡ଼କ ଘଟଣା ଦେଖାଦେଇଥିଲା ଏବଂ ଯଦି କହିବା କି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ବନପାଳ ଏବଂ ଦୁଇ ବନରକ୍ଷୀଙ୍କୁ କାରଣଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି, ଏ ପ୍ରସଙ୍ଗରେ କ'ଣ ଅପଡେଟ୍ ଖବର ରହୁଛି?
ନିଶ୍ଚିତ ଦେଖନ୍ତୁ, ଗତ 2 ଦିନ ତଳେ ଆମେ ଗୋଟେ ଖବର ପ୍ରସାରଣ କରିଥିଲେ, ଯେଉଁଥିରେ ଖବର ଥିଲା କି ଗୋପାଳପୁର ସନ୍ନିକଟ ନିକଟ ହରିପୁର ବେଳାଭୂମିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କଇଁଚ ମରିକିରି କୁକୁର ଏବଂ କାଉ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଏହାର ତଦନ୍ତ ହୋଇଥିଲା। ତଦନ୍ତ ପରେ ଗତକାଲି ବ୍ରହ୍ମପୁର ଡିଏଫ୍ଓ ସନି ଖୋଖର ଏହା ସୂଚନା ଦେଇଛନ୍ତି ଯେ ଦୁଇ ଜଣ ଯିଏ ରହିଛନ୍ତି ବନରକ୍ଷୀ ଏବଂ ଜଣେ ବନପାଳଙ୍କୁ
ବର୍ତ୍ତମାନ ଇଏ ପୁରା ବ୍ରହ୍ମବିହାର ତତ୍ପରତା ପ୍ରକାଶ କରିଛି, କାହିଁକିନା ଆପଣ ଜାଣିଛନ୍ତି ଗତ 2 ଦିନ ଧରି ଅଲିଭ ରିଡଲେ କଇଁଚ ମାନଙ୍କର ଗଣ ଅଣ୍ଡାଦାନ ଚାଲିଛି। ଯେଉଁ ଭାବେ ମୋରମପଡ଼ା ନିକଟରେ ରହିଛି ଆଇଲ୍ୟାଣ୍ଡ ବିଚ୍, ସେଇଠାରେ ହିଁ ଗଣ ଅଣ୍ଡାଦାନ କରୁଛି। ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଚ ଆସିକି ଗଣ ଅଣ୍ଡାଦାନ କରୁଛନ୍ତି। କିନ୍ତୁ ଯୋଉଥିରେ ପୂର୍ବରୁ ଅଣ୍ଡାଦାନ ହଉଥିଲା ମୋରମପେଟା ଏବଂ ବଟେଶ୍ୱର ବେଳାଭୂମି, ସେଇ ନିକଟ ଯେହେତୁ ସମୁଦ୍ର କୂଳ ଲଙ୍ଘୁଛି, ତେଣୁ ସେଠାକୁ ଆଉ କଇଁଚ ନ ଆସିକି ଏପଟ ସାଇଡରେ କଇଁଚ ଆସୁଛନ୍ତି। ତ ଆପଣ ଜାଣିଥିବେ ଯେ ହରିପୁର ବେଳାଭୂମି ନିକଟକୁ କୌଣସି ପର୍ଯ୍ୟଟକ ଯାଆନ୍ତି ନାହିଁ କିମ୍ବା ସେଠାକୁ
କୌଣସି ପର୍ଯ୍ୟଟକ ଯାଆନ୍ତି ନାହିଁ କିମ୍ବା ସେଠାକୁ କଇଁଚ ମଧ୍ୟ ଆସନ୍ତି ନାହିଁ। କିନ୍ତୁ ହଠାତ୍ ଭାବରେ ଏତେ ସଂଖ୍ୟକ କଇଁଚ କୋଉଠୁ ଆସିଲେ, ତାକୁ ସେଇ ଜାଗାକୁ ଆସିଥିଲେ, କାହିଁକିନା ସମୁଦ୍ର ଯେହେତୁ କୂଳ ଖାଉଛି। ତେଣୁ ଡିଏଫ୍ଓ ମଧ୍ୟ ଏକଥା କ୍ଲାରିଫାଇ କରିଛନ୍ତି ଯେ ଇଏ କଇଁଚ ଗୁଡ଼ିକର ଯାହା ଏସ୍ଓପି ରହିଛି କି ମୃତ୍ୟୁବରଣ କଲା ପରେ ତାକୁ ଖୋଳିକି ପୋତାଯିବ, ସେଇ କଇଁଚ ଗୁଡ଼ିକ ପାଖାପାଖି 11ଟି କଇଁଚ ଥିଲେ ବୋଲି କହୁଛନ୍ତି ଡିଏଫ୍ଓ, ଯେ ସେମାନଙ୍କୁ ପୋତା ଯାଇଥିଲା। ଯେହେତୁ ସମୁଦ୍ର ଯେହେତୁ କୂଳ ଖାଇଲା, ଜୁଆର ଉଚ୍ଚ ଜୁଆର ଆସିକି କୂଳ ଖାଇଲା, ତେଣୁ ଯେଉଁ ପୋତା ଯାଇଥିବା କଇଁଚ ଗୁଡ଼ିକ ପୁଣି ଥରେ ବାହାରକୁ ଆସିଥିଲେ ବୋଲି ମଧ୍ୟ ଡିଏଫ୍ଓ ସୂଚନା ଦେଇଛି। ତ ଏହାକୁ ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦୁଇ ଜଣଙ୍କୁ ଜାରି କରାଯାଇଛି। ବନପାଳ ଜଣେ ଅଛନ୍ତି, ଦୁଇ ଜଣ ବନରକ୍ଷୀ ଅଛନ୍ତି ଏବଂ ଏସ୍ସିଏଫ୍ ପୁରା ତଦନ୍ତ ଦାୟିତ୍ୱ ନେଇଛନ୍ତି। ଯେହେତୁ ଇଏ କଇଁଚମାନଙ୍କୁ ଯେହେତୁ ପୁରା ସୁରକ୍ଷା ପାଇଁ ପୁରା ବନ ବିଭାଗ ପ୍ରସ୍ତୁତି କରିଛି, ପାଖାପାଖି 100ଟି ସେଗମେଣ୍ଟ କରିଛି ଏବଂ ପ୍ରତି ସେଗମେଣ୍ଟରେ 3 ଜଣ କର୍ମଚାରୀକୁ ନିୟୋଜିତ କରାଯାଇଛି। ତ ସେହି ସମୟରେ ଇଏ ଯେଉଁ କଇଁଚମାନେ ଯେଉଁ ମୃତ୍ୟୁବରଣ କରିଥିଲେ, ଯେତେବେଳେ ପୋତା ଯାଇଥିଲା, ପ୍ରକୃତରେ ତାହା ଖୋଳିକି ବାହାରିଥିଲା ନା ପୁଣି ଥରେ ନୂଆ କଇଁଚ ସେଠି ମୃତ୍ୟୁବରଣ କରିଥିଲେ, ଇଏ ସବୁର ବର୍ତ୍ତମାନ ପକ୍ଷରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ଇଏ ରିପୋର୍ଟ ଆସିବ ଏବଂ ସୋକଜ ଯେଉଁମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି, ସେମାନେ ମଧ୍ୟ ନୋଟିସରେ କ'ଣ କହୁଛନ୍ତି ତା ଉପରେ ନଜର ରହିବ।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଯେଉଁଭଳି ଏସ୍ଓପି ରହିଛି, ଏସ୍ଓପି ଅନୁଯାୟୀ ମୃତ କଇଁଛମାନଙ୍କୁ ବେଳାଭୂମିରେ ପୋତା ଯାଇଥିଲା, କାହିଁକିନା ଏ ଅଭିଯୋଗ ଯେଉଁ ଆସୁଛି ତାକୁ ନେଇ କାରଣଦର୍ଶାଅ ନୋଟିସ୍ ଜାରି କରାଯାଇଛି, ନେଇ କ'ଣ ଉତ୍ତର ରଖାଯାଉଛି ଏମାନଙ୍କ ପକ୍ଷରୁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।